ବଣ ପାହାଡ଼ ଘେରା ମୁଲକରେ ନିର୍ବାଚନ ତାତି। ନାହିଁ ମାଓବାଦୀଙ୍କ ନାଲି ଆଖିକୁ ଖାତିର। ପଞ୍ଚାୟତ ନିର୍ବାଚନ ପାଇଁ ଉତ୍ସାହିତ ଭୋଟର। ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ ଯୋଗୁଁ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିଛି। ସବୁଠି ବିକାଶର ପଦଚିହ୍ନ।
ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପ୍ରବେଶ ପଥ ବା ଏ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଛି ଗୁରୁପ୍ରିୟା ସେତୁ। ଆମେ ସେଇଠାରେ ହିଁ ଏବେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଗକୁ କିଭଳି ଭାବରେ ଏଇ ମାଗଡ଼ରେ ନିର୍ବାଚନୀ ପ୍ରଚାର ମାହୋଲ ରହିଛି, ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବା।
ଲାଲବାହିନୀଙ୍କ ଶହୀଦ ସ୍ତମ୍ଭରେ ପଞ୍ଚାୟତ ନିର୍ବାଚନ ପୋଷ୍ଟର। ମାଓ ପୋଷ୍ଟର ବଦଳରେ ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର ଓ ବ୍ୟାନର। ଆଉ ଶହୀଦ ସ୍ତମ୍ଭ ପାଖ ଦେଇ ରାଲିରେ ଯାଉଛନ୍ତି ପ୍ରାର୍ଥୀ। ଚିତ୍ରକୋଣ୍ଡା ବ୍ଲକରେ ଆସୁଛି ସ୍ୱାଭିମାନ ଅଞ୍ଚଳ। ଏଠାରେ 10ଟି ପଞ୍ଚାୟତରେ ଭୋଟ ପାଇଁ ବଢ଼ିଲାନି ରାଜନୈତିକ ଉଷ୍ମତା। ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରସୋର କରିଛନ୍ତି। ବିଜେଡିରୁ ସମାରୀ ଟାଙ୍ଗୁଲୁ ଜିଲ୍ଲା ପରିଷଦ ଆସନରେ ଲଢୁଛନ୍ତି। ସୁମିତ୍ରା ଖିଲଙ୍କୁ ପ୍ରାର୍ଥୀ କରିଛି ବିଜେପି। କଂଗ୍ରେସରୁ ମିନତୀ ଖିଲ ମଇଦାନରେ। ସିପିଆଇ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛି।
ପ୍ରତ୍ୟେକ ଘରେ ପ୍ରଚାର କରି ଏମାନେ ଯାଉଛି, ବୁଲି ବୁଲି ଯାଉଛି। ଯେମିତିକି ଆମର ଓଡ଼ିଶା ସରକାରକୁ ବହୁତ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଆଗେଇ ନେବାକୁ ବହୁତ ଚେଷ୍ଟା କରୁଛନ୍ତି। ଯାହାକି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯାହା ଆମକୁ ସବୁ କିଛି ସୁବିଧା ଯୋଗାଇଛନ୍ତି, ତଥାପି ଅଧା ସୁବିଧା ଅଛି। ସେ ଯେମିତିକି ସେ ସୁବିଧାକୁ ଆମେ ଆଗେଇ ଯିବୁ।
ଚିତ୍ରକୋଣ୍ଡା ଅଞ୍ଚଳରେ ଯେଉଁ ସାମାଜିକ ସମସ୍ୟା ହେଉଛି, ଯାହାକି ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷାର କୌଣସି ସୁବିଧା ନାହିଁ ଏବଂ ସେମାନଙ୍କୁ ବୁଝେଇବି ଯେ ମୋତେ ଭୋଟ ଦେଇକରି ଜିତାନ୍ତୁ ଏବଂ ମୁଁ ଆପଣମାନଙ୍କ ସୁବିଧା, ସାମାଜିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି।
ମୋର ଲକ୍ଷ୍ୟ ଅଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏସବୁ କରିବାର ମୋର ଲକ୍ଷ୍ୟ ଅଛି। ଲୋକଙ୍କ ମତରେ ମୁଁ ଜୟଯୁକ୍ତ ହେବି ବୋଲି ମତ ରଖିଛି ସାର୍।
ସ୍ୱାଭିମାନ ଅଞ୍ଚଳରେ ସୁରୁଖୁରୁରେ ନିର୍ବାଚନ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। କଡ଼ା ସୁରକ୍ଷା ଭିତରେ 222 ବୁଥରେ ପଡ଼ିବ ଭୋଟ। 15 ବର୍ଷ ପରେ ହେବ ପଞ୍ଚାୟତ ନିର୍ବାଚନ। ସ୍ୱାଭିମାନ ଅଞ୍ଚଳର 10ଟି ପଞ୍ଚାୟତ ମଧ୍ୟରୁ 9ଟି ପଞ୍ଚାୟତକୁ ଯୋଗାଯୋଗର ବାଟ ଫିଟିଛି। ତେବେ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ପାଇଁ ଚାଲିଛି ବ୍ରିଜ ନିର୍ମାଣ। ସ୍ୱାଭିମାନ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଯିଏ କାମ କରିବ ତାକୁ ଭୋଟ ଦେବେ ବୋଲି ଭୋଟର କହିଛନ୍ତି।
ସରକାରୀ ଜିନିଷ ଖାଲି କଥାରେ ଶୁଣୁଥିଲେ ଲୋକ, ଟିଭିରେ ଦେଖୁଥିଲେ, କିନ୍ତୁ ସେ ଜିନିଷ ପହଞ୍ଚି ପାରୁନଥିଲା। ଏବେ ବର୍ତ୍ତମାନ ଘରେ ଘରେ PDS ଚାଉଳ ଦିଆହେଉଛି। ସରକାର ଯାହା ବି ଯୋଜନା, ଇନ୍ଦିରା ଆବାସ ଘର ଓ ଯେଉଁ ଏଗ୍ରିକଲଚର, ଯେଉଁ ମାଣ୍ଡିଆ ଚାଷ, ଏମିତି ସବୁ ଜିନିଷ ସରକାରର ଯେଉଁଟା ଦେଖୁଥିଲେ, ସେଇଟା ଏବେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି ଆଜ୍ଞା।
ରାସ୍ତାଘାଟ ଠିକ କରା ନାଇଁ, ଏମିତି ପୋଲିସ ଗିଲିସ ଆଇବା ଆମକେ ବୋଲ ନାଇଁ ବିତି ଆମେ ଆଇଲେ ସରି ଖେତ ମାର କରବା ବୋଲି କହିତେ ରହିଲାଇ କି ଆର୍ ସେ ଲୋକ ଡରାଇତେ ରହିଲାଇ। ଏବେ ନାଇଁ ବଲ ହେଇଗଲା, ରାସ୍ତାଘାଟ ବଲ ହଇଲା। ଏବେ ଆମକେ କେ ଭୋଟ ଦେଲେ ମିଶା ଆମକେ କେ କହିବା ଲୋକ ନାଇଁ, ଆମେ କାକେ ଇଚ୍ଛା କଲେ ତାକେ ଦେବୁ।
ଅପହଞ୍ଚ ଯନ୍ତ୍ରୀ, ରାଲେଗଡ଼ ଓ ଧୂଳିପୁଟ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିବ।
ବିଗତ ଦୁଇଟା ପଞ୍ଚାୟତ ଇଲେକ୍ସନ୍ ଯାଇଛି, ସେମାନେ ଭୋଟ ଦେଇନାହାନ୍ତି। ଆଉ ସେମାନଙ୍କ ମନରେ ବହୁତ ଭୟ ଥିଲା, ଆମେ ଯଦି ଭୋଟ ଦେବୁ ତାହେଲେ ଆମକୁ ମାଓବାଦୀ ଭୟ ରହୁଛି। ଆଉ ସେମାନଙ୍କୁ ସେହି ସମୟରେ ସେ ସୁରକ୍ଷା ବି ତା ବହୁତ ବଡ଼ ଆଳ ଥିଲା। ବର୍ତ୍ତମାନ ସୁରକ୍ଷା ସେମାନଙ୍କ ପାଖରେ ପହଞ୍ଚିଛି। ସେମାନେ people are they are personally interested to cast their vote. ସେମାନେ ନିଜର ମତ ବ୍ୟକ୍ତ କରିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜର ମତ ବ୍ୟକ୍ତ କରିବେ।
ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। 7ଟି ସ୍ଥାନରେ ବେସ୍ କ୍ୟାମ୍ପ। ଦୁର୍ବଳ ହୋଇଛି ମାଓଗଡ଼। ଜଳ ଓ ସ୍ଥଳଭାଗରୁ କମ୍ବିଂ କରୁଛନ୍ତି ସୁରକ୍ଷା ବାହିନୀ।
ମାଓବାଦୀଙ୍କ ନାଲି ଆଖି ତଳେ ଏହି ସ୍ୱାଭିମାନ ଅଞ୍ଚଳର ଅଧିକାର ଚାପି ହୋଇ ରହିଥିଲା, ଆଉ ସେହି ସମୟ ବଦଳି ଯାଇଛି। ଏବେ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ପ୍ରତି ଭୟ ହଟିଯାଇଛି। ଏବେ ନିର୍ବାଚନର ସ୍ୱାଦ କ'ଣ ଚାଖିବେ ଏହି ସ୍ୱାଭିମାନ ଅଞ୍ଚଳ ଲୋକେ। ଦୀର୍ଘ ଦିନ ପରେ ନିଜର ପ୍ରିୟ ନେତାକୁ ବାଛିବେ, ମତ ସାବ୍ୟସ୍ତ କରିବେ ସ୍ୱାଭିମାନ ଅଞ୍ଚଳବାସୀ। କୋରାସେତୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।